ଜୁହାର ଫ୍ରେଣ୍ଡସ୍ ମାନେ, ଆପଣମାନେ କଲସ୍ ଯାତ୍ରାର ଭିଡ଼ିଓ ବି ଦେଖୁଛନ୍ ଆମର ଗାଁର, ଆଉ ତାର ସାଙ୍ଗେ କିଛି ବ୍ଲଗ୍ ଭିଡ଼ିଓ ବି ଅଛେ। ତ ପ୍ଲିଜ୍ ସମସ୍ତେ କଣ୍ଟିନ୍ୟୁ ଜୁଡ଼ି ରହିଥାଉନ୍ ଆଉ ଏନ୍ଜୟ କରୁନ୍।
କଲସ୍ ଯାତ୍ରା ଭିଡ଼ିଓ ତ ଏନ୍ଜୟ କରି ସାରିଲେନ ଫ୍ରେଣ୍ଡସ୍ ମାନେ, ଯାଉଁ ଇହାଚିନି ବ୍ଲଗ୍ ଭିଡ଼ିଓ ଟିକେ ଦେଖମା। ତ ଦେଖୁନ୍, ନାସ୍ତା ଖିଆ ପ୍ରୋସେସ୍ ଆମର ସରିଯାଇଛି। ପୁରୀ ବନେଇଥିଲି ମୁଇଁ, ଆଉ ଗୁଟେ ପୁରୀ ବଳି ପଡ଼ିଛେ, ଇଆଡ଼େ ଭାତ ବସିଛେ। ତ ଯାଉଁ ଯିମା ଟିକେ ଆମର ବାୟାଣୀ ନିକେ। ଆଉ ବାୟାଣୀର ନାଁ କାଣା ଆଜି ଦିଆହେବା, ପ୍ଲିଜ୍ କଣ୍ଟିନ୍ୟୁ ଭିଡ଼ିଓରେ ଥାଉନ୍। ଆଉ ଆଜି ମୁଇଁ ବତାମି ବାୟାଣୀର ନାଁଟା କାଣା। ତ ବାୟାଣୀ ଦେଖ, କୁମ୍ଭକର୍ଣ୍ଣ ନିଦରେ ପୁରା ଶୋଇଛେ। ତାପରେ ମାଙ୍କର ଆଡ଼େ ଆଜି ବି ଟିକେ ଦେଖାମି। ବହୁତ ଦିନ ହେଲା ମାଙ୍କର ଭିଡ଼ିଓ ମୁଇଁ ନା ଦେବାର ବି। ଆଉ ମାଙ୍କର ଅବସ୍ଥା ବହୁତ ଖରାପ ଅଛି, ହେଥିଲାଗି ମୁଇଁ ଭିଡ଼ିଓ ନା ବନଉଥାଇ। ତ ଦେଖମା ଯାଉଁ ମାଙ୍କୁ ଇହାଚିନିକା ଆଜ୍ଞା ଏଇଟା ବ୍ରସ୍ କରି କରି ତାଙ୍କୁ ଖୁଆଇ ଦଉଛନ୍। ଆଉ ତାଙ୍କୁ ମୁଇଁ ପୁରୀ ନା ଦେବାର୍, ଯେନ୍ ଦିନ ଠାନୁ ଝାଡ଼ା ହେଇଥିଲା ତାଙ୍କୁ ପୁରୀ, ତେଲିଆ ଜିନିଷ ତାର୍ ମାନେ ବିଲକୁଲ ନା ଦେବାର୍। ଆଉ ମୁଇଁ ଏଇଟା ଚୁଡ଼ା, ଦହି, କଦଳୀ ଏଇଟା ଦେଇଛେ। କେନ୍ ଦିନ ବ୍ରେଡ଼୍ ଦେସି, ଆଉ ନରମ ନରମ ଜିନିଷ ଦେସି, ନହେଲେ ଇଟଲି କିଣା ହେଇକିରି ଅଣା ହେସି, ସେଇଟା ଦିଆହେସି। ଆଉ ମାଙ୍କର ଚୁଟି ବି ବହୁତ ସାରା ବଢ଼ିଗଲାନ, ମାଙ୍କର ଚୁଟି ବି କଟା ହେବା ଏଥର, ଆଉ ନହେଲେ ଶୁଇ ଶୁଇକରି ନା ତାଙ୍କର ମୁଣ୍ଡରେ ଘା ବି ହେଇଯିବା। ଆଉ ଦେଖୁନ୍, ଏଇଟା ମୁଇଁ ଦୂରରୁ ଦେଖଉଛେ, କାଁ କରି କହିଦଉଛେ, ଏଇଟା ଆଜ୍ଞା ମାଙ୍କର ଘାଟା ସଫା କରୁଛନ୍, ଯେନ୍ଟାକି ବେଡ୍ ସୋର୍ସ ହେଇଛେ। ତ ସେଟା ପାଖୁ ଦେଖାଲେ କିଏ କାଣା ଭାବବା ବୋଲିକିରି ହେଥିଲାଗି ମୁଇଁ ପାଖୁ ସେଟା ସୁଟିଂ ନା କରି ଫ୍ରେଣ୍ଡସ୍ ମାନେ। ଭାତଟା ତ ଇଆଡ଼େ ବସିଛେ ଫ୍ରେଣ୍ଡସ୍, ଇଆଡ଼େ ଚକା ଆଲୁ ଭଜା ବସିଛେ। ଆଲୁ ଭଜା ତ ମା ଖାଇ ନା ପାରନ୍, ତାଙ୍କର ଲାଗି ମୁଇଁ ଆଳୁ ଭର୍ତ୍ତା କରିଦେଇଛେ। ଆଉ ଭାବିଛେ ଦହି ବାଇଗଣ ଟିକେ କରମି ବୋଲି, ନହେଲେ ବଡ଼ି ଟମାଟର ଖଟା ଟିକେ କରିଦେମା। ତ ଯାଉଁ ଯିମା ଫେର୍ ଥରେ ମାଙ୍କର ଆଡ଼େ। ମାଙ୍କର ନାସ୍ତା ଖିଆ ପ୍ରୋସେସ୍ ତ ସରିଯାଇଛେ ଫ୍ରେଣ୍ଡସ୍ ମାନେ। ଆଜ୍ଞା ଲଗଉଛନ୍ ମାଙ୍କୁ ତେଲ। ଆଉ ତେଲ ନା ତାଙ୍କୁ ଦିନକ ଥରେ ନିଶ୍ଚୟ ଲଗାସି, ଚାହେ ସେଟା ମର୍ଣ୍ଣିଂରେ ହଉ, ଇଭିନିଂରେ ହଉ, ନହେଲେ ରାତିରେ ହଉ, ଯେତେବେଲେ ହଉ ବି ବଡି ସାରା ତାଙ୍କର ତେଲ ମାଲିସ କରାସି, ନହେଲେ ତାଙ୍କର ବି ଦେହ ହାତ ପେନ୍ ହେବା ଆଉ ତାଙ୍କର ମୁଣ୍ଡରେ ଭେଲ ଘା ହେଇଯିବା, ସେଥିଲାଗି ଚୁଟି ବି କାଟବାର ଅଛେ। ଆଉ ମା ଢଲି ପଡୁଥିସନ୍, ଏଥିଲାଗି ଜଣେ ଧରିଥିସୁ ଆଉ ଜଣେ ଯାଇକିରି ତେଲ ମଖାସୁ। ଆଉ ସେ ପ୍ରାୟ ଆଉ ବସି ବି ନା ପାରବାର୍ ଇହାଚିନି। ଇଟା ତ 2-3 ଦିନ ଆଗର ଭିଡ଼ିଓ ଏ ଫ୍ରେଣ୍ଡସ୍ ମାନେ, ଆଉ ଏବେର ଭିଡ଼ିଓ ମୁଇଁ ରିସେଣ୍ଟର ଯେନ୍ଟା ତାଙ୍କର ପୋଜିସନ୍ ଅଛି, ସେ ଭିଡ଼ିଓ ମାନେ ବି ଦେମି, ଯେନ୍ଟାକି ଆପଣ ନେକ୍ସଟ ଭିଡ଼ିଓ ମାନଙ୍କୁ ଏନ୍ଜୟ କରିପାରିବେ। ମାର ଅବସ୍ଥା ଆଉ କେତେ ସାଂଘାତିକ ହେଲାନ ଯେ ସେଥିରେ ଦେଖିବେ। ମାଙ୍କୁ ନା ଆଉ ଜଣେ ଉଠେଇ ନା ପାରବାର୍ କି ଜଣେ ବସିକରି ଆଉ ଖୁଆଇ ନା ପାରବାର୍, ନିହାତି ତାଙ୍କର ପାଖେ ଦୁଇ ଲୋକ ଲାଗୁଛେ। କାଁ କରି ବେଲେ ସେ ବସାଲେ ସେ ପୁରା ଢଲି ପଡୁଛନ୍, ତ ତାଙ୍କୁ ରାଇଟ୍ ସାଇଡ଼୍ ବା ଲେଫ୍ଟ ସାଇଡ଼୍ ତାଙ୍କୁ ପୁରା ଜାକିକରି ଧରବାର୍କେ ପଡ଼୍ସି। ଆଉ ମୁଣ୍ଡଟା ପୁରା ସେ ନଇଁ ଦେସନ୍, ତ ଖୁଆଇ ବି ନାଇଁ ହେବାର୍। ତ ବେଡ଼୍ରେ ଶୋଇକରି ତାଙ୍କୁ ଦୁଇଟା ମୁଚଲା ଦିଆହେସି, ତାରପରେ ଅଦଲା ହେସି, ତାପରେ ଖୁଆ ହଉଛେ। ଆଉ ଏଇଟା ଛୋଟଟେ କପଡ଼ା ଦିଆହେଇଛେ, ବେଡ୍ ସୋର୍ସ ସେ ଜାଗାରେ ଅଛେ, ତ ବେଡ୍ ସୋର୍ସର କେତେବେଲେ ରକ୍ତ ପୂଜ ଯାହା ଯାହା ବାହାରୁଛେ ସେ କପଡ଼ାରେ ଲାଗ୍ବା। କିନ୍ତୁ ମାଙ୍କର ଆଉ ଗୋଟେ ବହୁତ ବଡ଼ ଜିନିଷଟେ ହେଇଗଲାନ ଦେଖୁନ୍, ଯେନ୍ଟାକି ତାଙ୍କର ପିଠି ଆଡ଼େ ବି ଇଟା ପୁରା ଲାଲ ଲାଲ ହେଇଗଲାନ, ଯେନ୍ଟାକି ମୁଇଁ ଏଟା ତେଲ ମଖଉଥିଲି ଆଜ୍ଞା, ଆଉ ମୁଇଁ ଦେଖିଲି ହଠାତ୍ ଯେନ୍ଟାକି ଇଟା ବି ବେଡ୍ ସୋର୍ସ ଆରମ୍ଭ ହେଇସାରିଲାନ। ତ ବହୁତ ଡରିଗଲୁ ଆମେ କି ଇଟା କାଣା କରିହେବା ବୋଲି। ତ ସାଙ୍ଗେ ସାଙ୍ଗେ ନୁ ମଲମ ଦିଅ ବୋଲୁଛେ, ମଲମ ଦିଆ ହଉଛେ, ଏତେ ପାଉଡ଼ର ମାନେ ବି ଦିଆ ହଉଛେ, ଚାର୍ ପାଞ୍ଚ ପ୍ରକାରର ମଲମ ଆର୍ ଚାର୍ ପାଞ୍ଚ ପ୍ରକାରର ପାଉଡ଼ର ଘରେ ଥୁଆ ହେଇଛି, କେନ୍ସିଥିରେ ବି ସେ ବେଡ୍ ସୋର୍ସଟା କାମ ନା ଦେବାର୍। ଫାଇନାଲି ଦେଖମା, ଏଥର ଏଲୋଭେରା ଜେଲ୍ ଟିକେ ଦେଇ ଦେଖମା, କିମ୍ବା ଯେନ୍ଟା ଏଲୋଭେରା ଅଛେ ବି ଆମର୍ ବାରିଆଡ଼େ ସେଇଟା ଦେଖି ଦେଇ ଦେଖମା, ଯେନ୍ଟାକି ଥଣ୍ଡା ଲାଗ୍ବା ତାଙ୍କୁ। ଆଉ ବହୁତ ଜଲବା ବେଲେ ପିଠି ଆଡ଼େ ଯଦି ଇଟା ହେଇଗଲାନ ଭାବୁନ୍, ସେ ଆଉ ଶୋଇ ବସି କିଛି ନା ପାରନ୍। ସେଥିର୍ ଚିନ୍ତାରେ ଆମେ ଇହାଦେ ଟିକେ ବେଶୀ ରହିଯାଉଛୁ। ଆଉ ମା'ଙ୍କର ଦୁଃଖ ବି ବଢ଼ିଯିବା। ଆଉ ସେ ଗୋଟେ ସାଇଡ଼୍ରେ ଯେହେତୁ ଶୋଉଛନ୍ ନା, ବେଶୀ ହେଇଯାଉଛେ। ଆଉ ତାଙ୍କୁ କର ମରାଲା ବେଲେ ବି ସେ ବହୁତ ଜୋର ଚିଲ୍ଲଉଛନ୍, ମାନେ ଗୋଟେ ସାଇଡ଼୍ରେ ଶୁଇ ଶୁଇ ତାଙ୍କର ଅଭ୍ୟାସ ବି ହେଇଗଲାନ, କର ମରାଲା ବେଲେ ସେ ପୁରା ଚିଲ୍ଲେଇ ଚିଲ୍ଲେଇକିରି ଶୋଉଛନ୍। ମା'ଙ୍କର କିଛି କିଛି ଅବସ୍ଥା ଆପଣମାନେ ଦେଖିଲେ ଫ୍ରେଣ୍ଡସ୍ ମାନେ। ଟାଇମ୍ ହେଇଛେ 5ଟା, ତ ଯିମା ଯାଉଁ ମା'ଙ୍କର ନିକେ ହେସିନି। ମା'ଙ୍କର କବାଟ ବି ଦିଆହେଇଛେ। ମୁଇଁ ଗୋଟେ କର ମରେଇକରି ଶୋଇଥିଲି, କିନ୍ତୁ ଦେଖୁନ୍ ସେ ଫେର୍ ସେ ସେଇ କରରେ ଶୋଇ ଦେଇଛନ୍, ଯେ କରରେ ସେ ବେଡ୍ ସୋର୍ସଟା ଅଛେ। ଆଉ ଝରକା ବି ଖୋଲା ହେଇଛେ, ଖରାଟା ପାଇଲେ ତାଙ୍କର ବେଡ୍ ସୋର୍ସଟା ଶୁଖବା ବୋଲିକିରି। କିନ୍ତୁ ମୁଇଁ ଖାଇବାଟା ଧରିକିରି ଆସିଥିଲି, ହର୍ଲିକ୍ସ ଆଉ ବିସ୍କୁଟ, କିନ୍ତୁ ସେ ଶୋଇ ପଡ଼ିଛନ୍, ତ ତାଙ୍କୁ ଡିଷ୍ଟର୍ବ ନା କରୁ ଆସିନିକା, ସେ ଯେତେବେଲେ ଉଠିବେ ସେତେବେଲେ ଖାଇବାଟା ଦେମା। ଦେଖିଲେ ଆପଣମାନେ ଫ୍ରେଣ୍ଡ, ଆଉ ମା ତ ନୁହେଁ ଉଠନ୍ତା, ଆଉ ମା'ଙ୍କୁ ଆମେ ହେନ୍ତା ଡିଷ୍ଟର୍ବ ବି ନା କରିପାରବା। ଆଉ ଦୁକାନରେ ନା ବହୁତ ସାରା ଭିଡ଼, କାଁ କରି ବେଲେ ତିନି ଚାରିଟା ମ୍ୟାରେଜ୍ ଚାଲିଛେ ଇନୁ, ଆଉ ସମସ୍ତେ ଆଚିନିକା ସାମାନ ପତ୍ର ନେଇ ଆସୁଛନ୍ ବି। ମୁଇଁ ଇଆଡ଼େ ରହିଗଲି ବେଲେ ସିଆଡ଼େ ମା'କେ ଆଉ ଖାଇବାର୍କେ 4 ବଜେ ଦେସି, ସେଟା ଦେଇ ନା ପାରଲି, 5 ବାଜିଗଲାନ, କିନ୍ତୁ ସେ ଶୋଇ ପଡ଼ିଛନ୍। ଆଉ ଚେତି ଥିଲା ନହେଲେ ଝିଅ ବି ଦେଇଦେସି ବୋଲୁନ୍ ତ। ଆଉ ସିଆଡ଼େ ବେବି ବି ଉଠି ପଡ଼ିଛେ, ତ ସିଆଡ଼େ ବେବିକେ ଧରିଛେ ଝିଅ, ଆଉ ଇଆଡ଼େ ମା ବି ଶୋଇ ପଡ଼ିଛନ୍। ଦେଖୁଛେ ହେନେ ଦୁକାନ ତ ଗ୍ରାହକ ହେନେ ଖାଲି ଅଛନ୍, ଟିକେ ଯଦି ଉଠିବେ ବେଲେ ତାଙ୍କୁ ଖୁଆଇଦେମି, ନହେଲେ ଶୋଇଥିବେ ଆଉ ଉଠାବାର୍କେ ପଡ଼ବା ମତେ, ତାଙ୍କୁ ଖାଇବାର୍କେ ଦେବାର୍କେ ପଡ଼ବା, ନହେଲେ ଟାଇମ୍ ଫେର୍ ପଲେଇ ଯିବା ବୋଲୁନ୍ ତ। ତ ଯାଉଁ ଫ୍ରେଣ୍ଡସ୍ ମାନେ, ଇହାଚିନି ବାକି କାମରେ ଟିକେ ଲାଗି ପଡ଼୍ସି ମୁଇଁ। ଆପଣମାନେ ପ୍ଲିଜ୍ କଣ୍ଟିନ୍ୟୁ ଭିଡ଼ିଓରେ ଥାଉନ୍। ବଡ଼ ଝିଅ ତାର ଇଭିନିଂ ଖାଇବାଟା ରେଡ଼ି କରୁଛେ। ତ ଦେଖୁନ୍ କାଣା କାଣା ସେ ଖାଉଛେ ତାର ୱେଟ୍ ଲସ୍ ଲାଗି। ଏଇଟା ଓଟ୍ସ ଅଛେ, ଏଇଟା ଡ୍ରାଏ ଫ୍ରୁଟ୍ସର କାଣା କାଣା ସେ ମଗେଇଛେ। ଆଉ ଏଇଟା ଦେଖୁନ୍, ଆପଲ୍ କାଟିଛେ, ଅନାର କାଟିଛେ, ଅଙ୍ଗୁର ରଖିଛେ, ଆଉ କିଛି ଦହି। ଏଇଟା ସବୁ ଗୁଲେଇକି ରଖିଦେବା, ତାରପରେ ତାର ଏକ୍ସରସାଇଜ ସରବା ଆଉ ସେ ଖାନାଟା ଖାଇବା। ଫ୍ରେଣ୍ଡସ୍ ମାନେ, ତ ଯାଉଁ ଆଜିକା ବେବିର ନାଁଟା କାଣା ଦିଆହେଲା କହମା। ବହୁତ ଲୋକଙ୍କର ମେସେଜ ଆସୁଛେ, ବହୁତ ଲୋକଙ୍କର କମେଣ୍ଟ ଆସୁଛେ, ବହୁତ ଲୋକଙ୍କର ଫୋନ୍ ବି ଆସୁଛେ, ବେବିର ନାଁଟା କାଣା ଦେଲ ବୋଲିକିରି। ଆଉ ବେବି କେନ୍ତା ଟେରାଲାନ ଦେଖ, ମୋର୍ ନାଁ କାଣା ଦେଇଛ ବୋଲିକିରି। ତ ବେବିର ନାଁ ତିନିଟା ଦିଆହେଇଛେ, ଆଉ ମୁଇଁ ପ୍ୟାର ସେ ଡାକସି ତାହାକେ ପୁତୁଲ ବୋଲିକିରି, ପୁତୁଲ ଡାକସି ମୁଇଁ। ଆଉ ତାର ମା ବାପା ଦେଇଛନ୍ ତାହାକେ ଅଦିତି ବୋଲି। ଆରୁ ତାର ବର୍ଥ ସାର୍ଟିଫିକେଟରେ ଅଛେ ଶ୍ୱେତାଲିନା ପ୍ରିୟଦର୍ଶିନୀ ପଣ୍ଡା, କେତେ ବଡ଼ ନାଁ ଏ।
ତିନିଟା ନାଁ ଭିତରୁ ଆପଣଙ୍କୁ କେନ୍ ନାଁଟା ପସନ୍ଦ ଲାଗଲା ନିଶ୍ଚୟ କହିବେ। ଦେଖ, ବେବି କେନ୍ତା ହସୁଛେ, ତାର ତିନି ତିନିଟା ନାଁ ଦିଆହେଇଛେ ନା ଛୁନୁ। ମୁଇଁ ପୁତୁଲ ମାମା ଡାକସି। ଦେଖ କେନ୍ତା ମୟାଣି ଆମର ହସୁଛେ ଯେ। ଆଉ ତ ଯାଉ ଇହାଚିନିକା ଭିଡ଼ିଓରେ ଆପଣମାନେ ଯୁଡ଼ି ରହୁନ୍, ଆଉ ବେବିର ନାଁ ଆପଣମାନଙ୍କୁ କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ବି ଜଣାବେ। ଦେଖ ଆମ ନାଣ୍ଡି ମୁଣ୍ଡିକୁ, ଆମର ପୁତୁଲକୁ ଦେଖ। ତାର ମା ଏକ୍ସରସାଇଜ କରି ଯାଉଛେ, କିନ୍ତୁ ଯାଇ ନା ଦେବାର। ଦେଖ, ଇଏ ଶୁଇବାର ହିଁ ନାଇଁ। ହାୟ ରେ ନାଣ୍ଡୁ, ହାୟ ପୁତୁଲ, ପୁତୁଲ, ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ। ପୁତୁଲ ମାମା କାଇଁ? ପୁତୁଲୁ, ଦେଖ ଆମର ପୁତୁଲ। ହଁ, ପୁତୁଲ ହଁ କରୁଛେ। ମୁଣ୍ଡ ଧରଲେ ନାଇଁ କହୁଛେ, ଖାଲି ମୁଣ୍ଡକେ ଟିଙ୍ଗ ଟିଙ୍ଗ କରି ରଖିଦଉଛେ। ଦେଖ, ଶୋଇଥିଲା, ତାର ବେଡ୍ର ଅବସ୍ଥା ଦେଖ ସବୁଆଡ଼େ କେନ୍ତା ଜିନିଷ ସବୁ ଡେକୋରେସନ୍ ହେଇଛି ଯେ। ଛୁଆ ଘରେ ଏନ୍ତା ହିଁ ହେସି ଫ୍ରେଣ୍ଡସ୍। ତ ଇତାକେ ମୁଇଁ ଧର୍ମି ଯାଉଛେ, ଆଉ ତାର ମା ଇହାଚିନିକା ଡ୍ରେସ୍ ଚେଞ୍ଜ କରବା, ନହେଲେ ଏକ୍ସରସାଇଜ କରବା। କରବୁ ଆଉ ଏକ୍ସରସାଇଜ କି ଟାଇମ୍ ସରିଗଲା? ତାର ଟାଇମ୍ ପଲେଇଗଲା ନ। ଆଉ ଏତାକେ ମୁଇଁ ଧରିଦେମି, ତାର ମା ଚେଞ୍ଜ କରବା, ଫେର୍ ଇଆଡ଼େ ମାକେ ଫେର୍ ମୁଇଁ ଖୁଆମି। ତ ଆମର ପୁତୁଲକେ ସମସ୍ତେ ଦେଖଲ, ହାଇ କରିଦେ, ହାଇ କରିଦେ ଟିକେ। Hello, hello, you you. ଦେଖ ପୁତୁଲ ଲାଣ୍ଡିକୁ ଦେଖ, କେନ୍ତି ବସିଛି ସେ। ଯାଉ କାମରେ ଟିକେ ଲାଗମା ଫ୍ରେଣ୍ଡସ୍। ଆଉ ବେଶୀ ଲମ୍ବା ଚଉଡ଼ା ଭିଡ଼ିଓ ନା କରୁନ ଫ୍ରେଣ୍ଡସ୍। ଆଉ ପୁତୁଲ ମାମାକେ ଇହାଛେନିକା ଶୁଆମା, ସେ ଆଉ ରହିବା ନାଇଁ। ଦେଖ, ଟିଙ୍ଗ ଟାଙ୍ଗ ଟିଙ୍ଗ ଟାଙ୍ଗ କରି ବସଲାନ। ଆଉ ଦୁକାନ ବି ଆସେ ବହୁତ ସାରା ଭିଡ଼ ହଉଛନ୍, ମାଙ୍କୁ ଫେର୍ ଉଠିଲା ତାଙ୍କୁ ଫେର୍ ଖୁଆବାର ଅଛେ, ଫେର୍ କିଚେନ୍ କାମରେ ଲାଗବାର ଅଛେ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ମୁଇଁ ଭିଡ଼ିଓଟା ଇନୁ ଏଣ୍ଡ କରବାର୍କେ ଯାଉଛେ। ମୋର ଭିଡ଼ିଓ ଆଜି ଯେନ୍ସି ବି ଜାଗାରେ ଯଦି ଆପଣମାନଙ୍କୁ ପସନ୍ଦ ଆଇଥିବା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ସବସ୍କ୍ରାଇବ୍ କରିବେ। ଯେନ୍ମାନେ ଫାର୍ଷ୍ଟ ଟାଇମ୍ ମୋର ଭିଡ଼ିଓରେ ଯୋଡ଼ି ହେଇଛନ୍, ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ ବି କରିଦେବେ। Tata, bye bye, love you friends.